ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ରାଜ୍ୟ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ପକ୍ଷରୁ ଆଜି ବିଶ୍ୱ ମହିଳା ଦିବସ ଖୋର୍ଦ୍ଧା ଜିଲ୍ଲାସ୍ଥିତ ଭୁବନେଶ୍ୱର ସଂଘ କାର୍ଯ୍ୟାଳୟ ସଭାଗୃହଠାରେ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ସୁମିତ୍ରା ରଥ, ସାଧାରଣ ସମ୍ପାଦିକା ଦୀପାଞ୍ଜଳି ଯାଦବ, ମୁଖ୍ୟ ସଂଯୋଜକ ପ୍ରତାପ ନାୟକ, ନିରଞ୍ଜନ ପାତ୍ର, ଉପସଭାନେତ୍ରୀ ଶାନ୍ତି ଲୋହେର, ଗାୟତ୍ରୀ ମହାରଣା, କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସ୍ୱାଇଁ, ମଞ୍ଜୁଲତା ପଣ୍ଡା, ଗୌରୀ ସ୍ୱାଇଁ ଏବଂ ରାଜ୍ୟର ସମସ୍ତ ଜିଲ୍ଲାର ସଭାନେତ୍ରୀ ଓ ସମ୍ପାଦିକାଙ୍କ ସହ ବହୁ ସଂଖ୍ୟକ ପାଚକ ପାଚିକା ଯୋଗ ଦେଇଥିଲେ। ଏହି ଅବସରରେ ମହିଳାଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ରାଜ୍ୟ ସରକାର ମହିଳାଙ୍କ ପ୍ରତି କେତେ ସୁବିଚାର ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ନେଇ ସଭାନେତ୍ରୀ ମଣ୍ଡଳୀ ସମାଜ ଆଗରେ କେଉଁଭଳି ପ୍ରସ୍ତାବ ଉପସ୍ଥାପନା କରୁଛନ୍ତି, ଆସନ୍ତୁ ଶୁଣିବା।
ମହିଳା ଦିବସରେ ସରକାର ପାଳନ କରୁଛନ୍ତି ମହିଳା ଦିବସ। ସରକାର ସୁଭଦ୍ରା ଟଙ୍କା ଦଉଛନ୍ତି 5000 ନାରୀ ସଶକ୍ତିକରଣ ହେବେ ବୋଲି। ହେଲେ ପାଚିକା ବୋଧେ ନାରୀ ନାହିଁ କି ପାଚିକା ବୋଧେ ମହିଳା ନୁହନ୍ତି। ସରକାରଙ୍କ ଆଖିରେ ଏଇଟା ଦେଖାଯାଉନି ଯେ ପାଚିକା ଜଣେ ବି ମହିଳା, ତାଙ୍କୁ ବି ଗୋଟେ ସମ୍ମାନ ଦରକାର, ସୁରକ୍ଷା ଦରକାର। ଆମର ତ ପାଚିକାଙ୍କର କିଛି ନାହିଁ, କିଛି ସୁରକ୍ଷା ନାହିଁ, କିଛି ମାନ ସମ୍ମାନ ନାହିଁ, ନା ତାଙ୍କ ଆଗ ପଛରେ ବି କିଛି ନାହିଁ। ତାଙ୍କୁ ଆଜିର ଦିନରେ 100 ଟଙ୍କା ଦିଆଯାଉଛି, ସେଇଟା ବି ପ୍ରତ୍ୟେକ ମାସ ନାହିଁ। ଆଜି 3 ମାସ ହେଲା ଆମର ଦରମା ପଡିନି। କାହା ଘରେ ଖାଇବା ପାଇଁ ନାହିଁ ତ କାହା ଛୁଆ ମାଗୁଛି ଖାଇବା ପାଇଁ, ତ କାହାର ଘରେ ରନ୍ଧା ବି ଠିକ ସେ ହଉନି। ମାନେ ଆମର ଏଇ ଭିତରେ କେତେ ବିଧବା ଅସହାୟକ ମା ମାନେ ଅଛନ୍ତି, ସେମାନେ କୋଉଠୁ ଆଣିବେ ଯେ ଖାଇବେ? ସରକାର ଏଇଟା ବୁଝିପାରୁନି। ଯେତେବେଳେ ସେ ସ୍କୁଲରେ ନିଯୁକ୍ତି ଦଉଛି, ସବୁ ବିଧବା ଅସହାୟକ ମା ମାନଙ୍କୁ ଦିଅ ବୋଲି ଗାଇଡଲାଇନ ରେ କହୁଛି, ଲେକିନ ସେମାନେ କୋଉଠୁ ଆଣିକି ଖାଇବେ? ସେମାନେ ତ ପ୍ରତ୍ୟେକ ମାସ ପ୍ରଥମ ସପ୍ତାହରେ ଦରମା ଦେଇଦେବାର କଥା। ଆଜିକୁ 3 ମାସ ହେଲା କାହିଁକି ଦେଇନି? ସରକାର ଏଇଟା ଦେଖିପାରୁନି ଯେ ପାଚିକା ବି ଗୋଟେ ମହିଳା, ତାର ବି ଗୋଟେ ପରିବାର ଅଛି, ସେ କୋଉଠୁ ଆଣିବ ଯେ ଖାଇବ? ସରକାରକୁ ସେଇଟା ଦେଖାଯାଉନି।
ଟଙ୍କା ବାଣ୍ଟିବା ପାଇଁ ଯାଇଛନ୍ତି। ମହିଳା ସଶକ୍ତିକରଣ କହୁଛନ୍ତି, ନାରୀ ସଶକ୍ତିକରଣ ନାରା ଦଉଛନ୍ତି, କିନ୍ତୁ ତା ପରିସ୍ଥଳରେ ଆମେ ଦୀର୍ଘ 30 ବର୍ଷ ହେଲା ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ କରି ଆସୁଛୁ, କିନ୍ତୁ ତାର ଆମର ଉପଯୋଗ ନିୟମ ଆମେ ପାଇପାରୁନାହୁଁ। ଆମର କୌଣସି ସାମାଜିକ ସୁରକ୍ଷା ନାହିଁ କି ଆମର ନିଜର ସମ୍ମାନ ବି ନାହିଁ। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଆମକୁ ଯୋଉ 462 ଟଙ୍କା ସେ ଦୈନିକ ମଜୁରୀ ଘୋଷଣା କରିଛନ୍ତି, ସେ 462 ଟଙ୍କାଟା ଆମକୁ ଦୈନିକ ମଜୁରୀ ଦିଅନ୍ତୁ। 30 ବର୍ଷର ଆମକୁ ଯୋଉ ଖଟଉଛନ୍ତି ସରକାର ବିଦ୍ୟାଳୟରେ, ଆମକୁ ନିଯୁକ୍ତି ପତ୍ରଟା, ପରିଚୟ ପତ୍ରଟା ଆମକୁ ପ୍ରଦାନ କରନ୍ତୁ। ଆମେ
କିନ୍ତୁ ମା କେବେ ଦୁର୍ବଳ ନୁହେଁ। କିନ୍ତୁ ମାକୁ ଯେତେବେଳେ ବାର ବାର ଆଜି ହତାଶ କରାଯାଉଛି, ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ଆଜି ମହଲତ ଦିଆହେଇଛି, ଯାହାକି ସ୍ୱଳ୍ପ ଦରମା ଦିଆହଉଛି 3000 ଟଙ୍କା। ମାସିକା ମା ମାନଙ୍କର ଏତେ ଖଟଣି ପରେ ମଧ୍ୟ ଦୈନିକ ମାତ୍ର 100 ଟଙ୍କା ପଡୁଛି, ଯୋଉଠି 462 ଟଙ୍କା ଦେବା ବଦଳରେ ମାତ୍ର 100 ଟଙ୍କା ଦଉଛନ୍ତି ସରକାର, ତାହା ପୁଣି 3 ମାସର ବାକି ରଖିଛନ୍ତି। ଆମେ ସରକାରଙ୍କୁ ଆଜିକ ମାନେ ଇଏ ଯୋଉ ମହିଳା ଦିବସରେ ଆହ୍ୱାନ ଦଉଛୁ ଯେ ତମେ ଯଦି ପ୍ରକୃତରେ ଗରିବ ମା ମାନଙ୍କୁ ଭଲ ପାଉଛ, ପ୍ରକୃତରେ ଗରିବ ମା ମାନଙ୍କର ସମ୍ମାନକୁ ଦେଖୁଛ, ତାଙ୍କର ପେଟ ପାଟଣାକୁ ଦେଖୁଛ, ତାହେଲେ ତୁରନ୍ତ ତାଙ୍କର ବକେୟା ଦରମା ଦିଅ। ଏବଂ ଆଉ 7ଟା ଅତି ନୀତିଗତ ଦାବିକୁ ରଖାହେଇଛି, ତାରୁ ଗୋଟିଏ ଦାବିକୁ ମଧ୍ୟ କେହି କାଟି ପାରିବେ ନାହିଁ। କିନ୍ତୁ ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ସରକାର ୟା ପରେ ମଧ୍ୟ ଜାଣିକିରି ଶୋଇବେ, ତାହେଲେ 7 ଦିନ ମହଲତ ଦଉଛୁ। ଅଷ୍ଟମ ଦିନରେ, ମାନେ ଆଜି ହେଲା 8 ତାରିଖ, 17 ତାରିଖ ଦିନ 7 ଦିନ ହଉଛି ଏବଂ ତା ପରବର୍ତ୍ତୀ ଦିନ 18 ତାରିଖ ସୁଦ୍ଧା, ଯଦି 17 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହଉଛି, 18 ତାରିଖ ଦିନ ଏଇଠି ପ୍ରାୟ ଶହ ଶହ ହଜାର ହଜାର ମା ମାନେ ଆସିବେ। ତାଙ୍କେ ସେଇ ଯୋଉ ମା ମାନେ ତାଙ୍କ ମନ କଥାକୁ ମନର କ୍ଷୋଭକୁ ପ୍ରକାଶ କରିବେ। ସେତେବେଳେ ଯାଇ ସରକାର ନେଡୁଡ କହୁଣିକି ବୁଝିଯିବ, ଆଉ ବୁଝିବାକୁ କିଛି ବାକି ନଥିବ। ମା ମାନଙ୍କର ଯୋଉ କୋପରେ ନିଶ୍ଚିତ ଭାବେ ସରକାର ଧରାଶାୟୀ ହେବ। ତେଣୁ ତା ପୂର୍ବରୁ ସବୁ କିଛି ସମାଧାନ କରିବା ପାଇଁ କି ସରକାରକୁ ଆମେ ନିବେଦନ କରୁଛୁ।
ଧନ୍ୟବାଦ।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆମେ ପାଚିକା ମା ମାନଙ୍କୁ, ଯିଏକି ସୋସାଇଟିର ପୁରା ସର୍ବନିମ୍ନ ସ୍ତରରେ ସେମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆଜି ଆମେ ଶୁଭେଚ୍ଛା ଜଣେଇଛୁ। ସମାଜର ମୁଖ୍ୟ ସ୍ରୋତରେ କେମିତି ସାମାଜିକ ନ୍ୟାୟ ପାଇବେ, ସେଥିପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଛୁ। ଆଜି ଗାଁରେ ଭିସ୍ ପ୍ରେସିଡେଣ୍ଟ, ସରପଞ୍ଚ, ଚେୟାରମ୍ୟାନ, ହେଡମାଷ୍ଟର ଯିଏ ଚାହିଁଲେ ସିଏ ମାକୁ ବାହାର କରିପାରିବେ। କିଛି ନ୍ୟାୟ ତାଙ୍କ ପାଇଁ ନାହିଁ। ସାମାଜିକ ସୁରକ୍ଷା କହିଲେ ଜିରୋ।
ସରକାର ଯୋଉ ଆମକୁ ତାଙ୍କର ଦରମା ଦେବା ନିର୍ଦ୍ଧାରିତ କରିଥିଲେ, ସେଇ ଦରମା ହିସାବରେ ଆମକୁ ଦଉନାହାନ୍ତି। ଗୋଟେ ଅଙ୍ଗନବାଡି ୱାର୍କର ହେଲ୍ପର ଯେତେବେଳେ 10ଟା 15ଟା ପିଲାକୁ ରୋଷେଇ କରିକି ସିଏ 5200 ଟଙ୍କା ପାଉଛି, କିନ୍ତୁ ଆମେ ଗୋଟେ ଗୋଟେ ବିଦ୍ୟାଳୟରେ 200 300 ରୁ ଉର୍ଦ୍ଧ୍ୱ ପିଲା ଥିବା ଜାଗାରେ 50 କିଲୋ ଚାଉଳ ରାନ୍ଧିକି ଦଉଛୁ। ମାତ୍ର ଦୈନିକ ମଜୁରୀ ଆମର 100 ଟଙ୍କା, ମାସିକ 3000 ଟଙ୍କା। ସେ 3000 ଟଙ୍କାଟା ବି ପ୍ରତି ମାସରେ ମିଳିଲାନି। ଆଜକୁ 3 ମାସ ହେଲା ଆମର ଦରମା ନାହିଁ। ତେଣୁ ଏ ବଡ ଦୁଃଖର ବିଷୟ। ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯୋଉଟା ସେ ଘୋଷଣା କରିଛନ୍ତି ଯେ ପ୍ରତି ମାସରେ ଦେବା ପାଇଁ ଦରମାଟା, ସେ ଦରମା ଗଣ୍ଡିକ ଆମର ଦିଅନ୍ତୁ। ଆଉ ଆମର ତ ପରିଚୟ ପତ୍ର ବୋଲି ନାହିଁ କି ନିଯୁକ୍ତି ପତ୍ର ବୋଲି ନାହିଁ। ତେଣୁ ଯେତେବେଳେ ମନ ଇଚ୍ଛା ସେତେବେଳେ ସବୁ କିଛି ବ୍ୟବହାର ହଉଛି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଆଜିର ଏହି ମହିଳା ଦିବସରେ ନାରୀମାନଙ୍କୁ ସଶକ୍ତିକରଣ କରିଛନ୍ତି। ତେଣୁ ଏ ହଉଛି ସରକାରଙ୍କର ଯୋଜନା, ଏ ହଉଛି ପିଏମଜି ପୋଷଣ, ଏଇ ଯୋଉ ଆମେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ। ତେଣୁ ମୋର ବିନୀତ ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ, ଡବଲ ଇଞ୍ଜିନ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ, ଆମର କଥାକୁ ବିଚାରରେ ନିଅନ୍ତୁ ଆଉ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିଲା, ତାହେଲେ ଆଗାମୀ 18 ତାରିଖ ଦିନ ଆମେ ପିଏମଜି ଲୋୟର ଠାରେ ସମଗ୍ର ଓଡିଶାର କାର୍ଯ୍ୟରତ ଥିବା 1,09,000 ମା ଧାରଣାରେ ବସିବୁ, ତୀବ୍ରତର ଆନ୍ଦୋଳନ କରିବୁ। ଏତିକି କହି ରହୁଛି, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।